ରାଜଦ୍ରୋହ ନୁହେଁ, ଆଜିଠାରୁ ଦେଶଦ୍ରୋହ। ଆଇପିସି, ସିଆଇପିସି ନୁହେଁ, ଆଜିଠାରୁ ତିନି ଭାରତୀୟ ନୂଆ ଆଇନ। ଅନ୍ତ ହୋଇଛି ଔପନିବେଶିକ କାଳର ଆଇନ, ବଦଳିଛି ଧାରା ଓ ଅନୁଚ୍ଛେଦ। ଜୁଲାଇ 1 ମଧ୍ୟରାତ୍ରିରୁ ତିନୋଟି ନୂଆ ଫୌଜଦାରୀ ଆଇନ ସାରା ଦେଶରେ ଲାଗୁ ହୋଇସାରିଛି। ଏବେ ଆଇପିସି ବା ଭାରତୀୟ ପିଙ୍ଗଳ କୋଡ୍ ବଦଳରେ ଭାରତୀୟ ନ୍ୟାୟ ସଂହିତା, ସିଆଇପିସି ବା ଫୌଜଦାରୀ ଦଣ୍ଡବିଧି ଆଇନ ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଇଆଇଏ ବଦଳରେ ଭାରତୀୟ ସାକ୍ଷ୍ୟ ସଂହିତା ଲାଗୁ ହୋଇଛି। କେବଳ ଏତିକି ନୁହେଁ, ଫୌଜଦାରୀ ଆଇନରେ ଆଧୁନିକ ବ୍ୟବସ୍ଥାକୁ ମିଳିଛି ଅଗ୍ରାଧିକାର। ବ୍ୟୁରୋ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।